ଆସିକାରେ କଂଗ୍ରେସ ପକ୍ଷରୁ ଚକ ଅଖ ବନ୍ଦ ପାଳନ। ଆଜି ଓଡ଼ିଶାରେ କଂଗ୍ରେସ ବନ୍ଦ ଡାକରା ଦେଇଛି। ବିଭିନ୍ନ ଦାବି ନେଇ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଇଁ ଆହ୍ୱାନ ଦିଆଯାଇଛି। ସକାଳ 7ଟାରୁ ଦିନ 1 ଅର୍ଥାତ୍ 6 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହାକୁ ନେଇ ଆସିକାରେ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ମଧ୍ୟ ଆସିକା ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସର ଏହି ବନ୍ଦ ପ୍ରଭାବରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ସମସ୍ତ ସ୍କୁଲ, କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ବନ୍ଦ ପାଳନ କରାଯାଉଥିବା ବେଳେ ଆସିକା କଂଗ୍ରେସ ନଗର ସଭାପତି ସରୋଜ ସାହୁ, କେ ତେଜେଶ୍ୱର ପାତ୍ର, ବିପ୍ର ପ୍ରଧାନ, ଟୁକୁନା ମହାରଣା, କାର୍ତ୍ତିକ ପାଢ଼ୀ, ଛୋଟୁ ନାୟକ ଭଳି କଂଗ୍ରେସ ପ୍ରମୁଖ ନେତା ଯୋଗଦେଇ ବନ୍ଦ ଡାକରା ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ସରୋଜ ସାହୁ, ଆସିକା ନଗର କଂଗ୍ରେସ ସଭାପତି। ଦେଖନ୍ତୁ, ବିଜେପି ସରକାର ଯେଉଁ ପ୍ରକାର ଦରଦାମ, ନିତ୍ୟ ବ୍ୟବହାର ଜିନିଷର ଦରଦାମ ବଢ଼େଇ ବଢ଼େଇ ଚାଲିଛନ୍ତି, ତା ସହିତ ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦାମ ବଢ଼େଇ ଚାଲିଛନ୍ତି। ଏହାକୁ ବିରୋଧ କରି ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ସଭାପତି ରମେଶ ଜେନାଙ୍କ ଆହ୍ୱାନ କ୍ରମେ ଏହି ବନ୍ଦ ଡାକରା ଦିଆଯାଇଛି। ଏହା ଅତି ଶାନ୍ତି ଶୃଙ୍ଖଳା ଭାବେ ଆମେ ପାଳନ କରୁଛୁ।